ମୋ ଭଳି ବହୁତ ଲୋକ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଏହା ସିଦ୍ଧ ପୁରୁଷ ଗୁରୁଙ୍କ ସାନ୍ନିଧ୍ୟରେ କରିବା କଥା। ମୋର ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। କିନ୍ତୁ ମୁଁ ମୋ ଏକ୍ସପିରିଏନ୍ସରୁ କହିବି ଯେ ଏହାକୁ କରିବା ସେ ନିଶ୍ଚିତ ଅସୀମ ଶକ୍ତିର ଅଧିକାରୀ ହେବ। ଯେମିତିକି ଆମ୍ଭେ ବିଭିନ୍ନ ମହାପୁରୁଷଙ୍କ ମଧ୍ୟ ଉଦାହରଣ ନେଇପାରିବା। ଏହାକୁ ମଧ୍ୟ ବିଜ୍ଞାନ ଠିକ୍ ଭାବରେ ଇଏ କରି ଜାଣିପାରିଛି ଯେ ଏହାକୁ କରିବା ଦ୍ୱାରା ଆମ ଦେହ ଭିତରେ ଥିବା ଅସୀମ ଶକ୍ତିର ଅଧିକାରୀ ଆମେ ହେଇପାରିବା। ବିଭିନ୍ନ ମୁନି ଋଷିମାନେ ମଧ୍ୟ ହିମାଳୟରେ ଦୀର୍ଘ ବର୍ଷ ହେଲା ଏହିସବୁ ଯୋଗ ଧ୍ୟାନ ଦ୍ୱାରା ଏହିସବୁ ଅସୀମ ଶକ୍ତିର ଅଧିକାରୀ ଅଟନ୍ତି। ପୂର୍ବେ ମୁନି ଋଷିମାନେ ଗୋଟିଏ ଜାଗାରେ ବସି ଅନ୍ୟ ଜାଗାରେ କ'ଣ ସବୁ ଘଟୁଛି ଏହାକୁ ଜାଣିପାରୁଥିଲେ। ଏହି ମେଡ଼ିଟେସନ୍ ଦ୍ୱାରା ଆମେ ଆମ ଦେହରେ ଥିବା ନିମ୍ନଗାମୀ ଉର୍ଜାକୁ ଉର୍ଦ୍ଧ୍ୱଗାମୀ କରିପାରିବା। ଏହା ଆମ ପର୍ସନାଲିଟିକୁ କଣ୍ଟ୍ରୋଲ କରେ। ଏହି ସାତ ଚକ୍ରରୁ ଆମେ ଦେହ ଭିତରେ ଏନର୍ଜି ଉତ୍ପାଦିତ ହୁଏ। ଏହା ବିଶେଷ ପ୍ରକାର ଏନର୍ଜିକୁ କଣ୍ଟ୍ରୋଲ କରେ, ଆପଣଙ୍କର ବିହେଭିଅରକୁ କଣ୍ଟ୍ରୋଲ କରେ, ଆପଣଙ୍କ ରିଲେସନସିପ୍ ପାଇଁ ସାହାଯ୍ୟ କରେ। ଏହା ଆପଣଙ୍କର ମାନସିକ ଆନନ୍ଦ ପାଇଁ ମଧ୍ୟ ଦାୟୀ ଅଟେ। ଯିଏ ଆଧ୍ୟାତ୍ମିକତାରେ ଶୀର୍ଷ ପର୍ଯ୍ୟନ୍ତ ଯିବାକୁ ଚାହିଁବେ, ସିଏ ଏହି ଚକ୍ର ଗୁଡ଼ିକର ସାହାଯ୍ୟ ଶୀର୍ଷରେ ପହଞ୍ଚି ପାରିବେ। ପ୍ରଥମ ଚକ୍ର ଆମର ମୂଳାଧାର ଚକ୍ର, ଦ୍ୱିତୀୟ ଚକ୍ର ସ୍ୱାଧିଷ୍ଠାନ, ତୃତୀୟ ଚକ୍ର ମଣିପୁର, ଚତୁର୍ଥ ଚକ୍ର ଅନାହତ, ପଞ୍ଚମ ଚକ୍ର ବିଶୁଦ୍ଧ, ଷଷ୍ଠ ଚକ୍ର ଆଜ୍ଞା ଚକ୍ର, ସପ୍ତମ ଚକ୍ର ସହସ୍ରାର। ସୁପର ହିରୋ କେମିତି ବନନ୍ତି? ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖେ, ଶୁଣିବାକୁ ପାଏ ଯେ ଏହା 5 ମିନିଟ୍ ଭିତରେ ଆପଣ ଚକ୍ର ଜାଗ୍ରତ କରିପାରିବେ ଏବଂ ତାଙ୍କର ବହୁତ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଏହା କ'ଣ ସମ୍ଭବ? ତେଣୁ ଏହାକୁ ଉଚିତ ମାର୍ଗରେ ଜଣେ ଗୁରୁଙ୍କ ସାନ୍ନିଧ୍ୟରେ, ଉଚିତ ଗୁରୁଙ୍କ ସାନ୍ନିଧ୍ୟରେ ଏହା କରିବା ଉଚିତ।